ମୁଖ୍ୟମନ୍ତ୍ରୀ, ତାଙ୍କର ଦୋଷୀ ଏମଏଲଏ, ଏମପି, ମନ୍ତ୍ରୀ ଇସ୍ତଫା ଦେବେ, ନହେଲେ ସରକାର ଯିବ। କେହି ବଞ୍ଚେଇ ପାରିବେନି ସରକାରକୁ। ମୁଁ ଆଜି ଆପଣମାନଙ୍କୁ କହିଦେଲି, ନିଜ ଝିଅକୁ ନ୍ୟାୟ ଦେଇପାରିଲେନି, ଏମାନେ କ'ଣ ଓଡ଼ିଶାର ନାରୀ ସମାଜକୁ ନ୍ୟାୟ ଦେବେ? ଇସ୍ତଫା ଦେବେ, ନହେଲେ ସରକାରକୁ ବାହାର କରାଯିବ। ଇସ୍ତଫା ଦେବାକୁ ବାଧ୍ୟ ହେବେ, ନହେଲେ ସରକାର ବାହାରିବ। ସରକାର ବାହାରିବ, ସେଇଟା ଦେଖିବେ। ଏ ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ।
ଆଜ୍ଞା ଦର୍ଶକ ବନ୍ଧୁ, ଇଏ କିଏ? ଆକୁ ତ ମୁଁ ଚିହ୍ନି ପାରୁନି। ଓହୋ ହୋ ହୋ, ଇଏ ତେବେ କଂଗ୍ରେସିଆ ପିସିସି ସଭାପତି ଭକ୍ତ ଦାସ୍। ଆଚ୍ଛା, ୟାଙ୍କୁ କ'ଣ ଛିଟକା ରୋଗ ହେଇଛି କି? ସରକାରଙ୍କୁ ଭାଙ୍ଗିଦେବା କଥା କହୁଛନ୍ତି? ସତରେ ଯେମିତି ସରକାରଟା 10 ଟଙ୍କିଆ ଗିଲାସ ପିଇ ଦେଇକି ଭାଙ୍ଗିଦେବେ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ କଂଗ୍ରେସିଆ ନେତାମାନେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଘଟଣାଠାରୁ ନାରୀ ସୁରକ୍ଷାକୁ ନେଇକି ନାରା ଦେଉଥିଲେ ବା ଆନ୍ଦୋଳନ କରିଆସୁଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ନିଜ କଂଗ୍ରେସ ଦଳରୁ ଜଣେ ରେପିଷ୍ଟ ବାହାରିଲା, ସେତେବେଳେ କହୁଛନ୍ତି କ'ଣ ନା ଏଠି ଆମ ଟୋକାକୁ ଫସେଇ ଦିଆଯାଇଛି। ମାନେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ କୁଆଡ଼େ ଝିଅଟିଏ ଫସେଇ ଦେଇଛି। ସେ ତ ଛୋଟ ଛୁଆ ନା, କ୍ଷୀର ଖାଉଥିଲା, କାହିଁକି ଝିଅଟି ଫସେଇବନି? ଏଇଠି ଗୋଟିଏ କଥାକୁ ସମସ୍ତେ ଟିକେ ମୁଣ୍ଡକୁ ନିଅନ୍ତୁ ଯେ ସେମାନଙ୍କ କହିବା କଥା ହେଉଛି, ଯେତେବେଳେ ଅଲଗା ପିଲା ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ବା ଆଉ କିଛି କରୁଛନ୍ତି, ସେତେବେଳେ ଏଇ କଂଗ୍ରେସିଆ ନେତାମାନେ କୁହନ୍ତି ଯେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଦୋଷୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଆଜି ଯେତେବେଳେ ତାଙ୍କ ନିଜ କଂଗ୍ରେସ ଦଳରୁ ଜଣେ ରେପିଷ୍ଟ ବାହାରିଲା, ସେତେବେଳେ କହୁଛନ୍ତି ଯେ ଏଇ ଘଟଣାରେ ଝିଅଟି ଦୋଷୀ, ଝିଅଟି ଏଇଠି ଭୁଲ ଷ୍ଟେଟମେଣ୍ଟ ଦେଉଛି, ପୁଅର କିଛି ଦୋଷ ନାହିଁ, ମାନେ ଉଦିତ ପ୍ରଧାନଙ୍କର କିଛି ଦୋଷ ନାହିଁ, ଉଦିତ ପ୍ରଧାନଙ୍କୁ କେବଳ ଝିଅଟି ଫସେଇ ଦେଇଛି। ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଚିନ୍ତା କରନ୍ତୁ ଯେ ଏଇ କଂଗ୍ରେସିଆ ନେତାମାନେ ନାରୀ ସୁରକ୍ଷାକୁ ନେଇକି କେତେ ପ୍ରାଧାନ୍ୟ ଦେଉଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଏ କଂଗ୍ରେସିଆ ଦଳ ହେଉଛି ଗୋଟିଏ ସ୍ୱାର୍ଥପର ଦଳ। ଚାଲି ଆସିଲେ ସରକାରଙ୍କୁ ଭାଙ୍ଗିବାକୁ। ସତରେ ଯେମିତି ସରକାର ଆପଣମାନଙ୍କ ବାଡ଼ିର ସଜନା ନାଡ଼ି, ଠୁସ୍ କରି ଭାଙ୍ଗିଦେବେ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଘଟଣାରେ ସେ କଂଗ୍ରେସିଆ ନେତାମାନେ ଝିଅଟିକୁ ଦୋଷ ଦେଉଛନ୍ତି, କହୁଛନ୍ତି କ'ଣ ନା ସେଇ ଝିଅଟି ମଦ ପିଏ, ସେଇ ଝିଅଟି ସିଗାରେଟ୍ ଟାଣେ। ମାନେ ତାଙ୍କ କହିବା କଥା ହେଉଛି ସେ ଝିଅଟି ବାର ବୁଲି ମାତାଲି। ହଁ, ଏଇ କାହାଣୀଟା ଯିଏ ଲେଖିଛି ତାକୁ ତ ମୁଁ ଭାବୁଛି ପୁରସ୍କାର ଦିଆଯିବା କଥା। ଉଦିତ ପ୍ରଧାନଙ୍କୁ କୁଆଡ଼େ ଝିଅଟି ଫସେଇ ଦେଇଛି। ମାନେ ଉଦିତ ପ୍ରଧାନ ହେଉଛି ଛୋଟ ଛୁଆ, କିଛି ଜାଣିପାରିଲାନି। ଆଚ୍ଛା, ଏଇଠି ମୋର ଗୋଟିଏ ପ୍ରଶ୍ନ ରହୁଛି କଂଗ୍ରେସିଆମାନଙ୍କୁ ଯେ ଉଦିତ ପ୍ରଧାନ ସେଇ ଝିଅଟିକୁ ପାର୍ଟିକୁ କ'ଣ ପାଇଁ ଡାକିଥିଲେ? ସେ ଝିଅଟିକୁ ପାର୍ଟିକୁ ଡାକିବାର ଉଦ୍ଦେଶ୍ୟ କ'ଣ ଥିଲା? ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ ପାର୍ଟିରେ କ'ଣ ସବୁ ହୁଏ, କ'ଣ ସବୁ ଖିଆଯାଏ। ସେ ପାର୍ଟିମାନଙ୍କରେ କ୍ଷୀର ପିଆ ହୁଏନି, ସେଠି କ'ଣ ସବୁ ପିଆ ହୁଏ ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ଯେଉଁ ଝିଅଟିକୁ ଡାକିଥିଲେ ତାକୁ କ'ଣ କ୍ଷୀର ପନିର ଖୁଆଇବା ପାଇଁ ଡାକିଥିଲେ କି? ଏଠି ସବୁ ଜଣାପଡ଼ୁଛି ଯେ ଉଦିତ ପ୍ରଧାନ ପୂର୍ବରୁ ଜାଣିଥିଲା ଯେ ସେଇ ଝିଅଟି ମଦ ପିଏ, ସେଇଥିପାଇଁ ମନ୍ଦ ଉଦ୍ଦେଶ୍ୟ ରଖି ସେଇ ଝିଅଟିକୁ ପାର୍ଟିକୁ ଡାକିଥିଲେ। ଆଜ୍ଞା ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ଯେ ସେଦିନର ଘଟଣା ଯାହା ଥିଲା ସେ ଭିଡ଼ିଓ ବର୍ତ୍ତମାନ କାହିଁକି ଭାଇରାଲ ହେଉଛି, ପୂର୍ବରୁ କାହିଁକି ଭାଇରାଲ ହେଉନଥିଲା? ମଦ ପିଇବା ଭିଡ଼ିଓ ହେଉ କିମ୍ବା ସିଗାରେଟ୍ ଟାଣୁଥିବା ଭିଡ଼ିଓ ହେଉ, ବର୍ତ୍ତମାନ କାହିଁକି ଭାଇରାଲ ହେଉଛି, କାହିଁକି ତା ପୂର୍ବରୁ ଭାଇରାଲ ହେଉନଥିଲା? ଆଗରୁ ଏଇ ଭିଡ଼ିଓ ସବୁ କାହା ପାଖରେ ଥିଲା? କିଏ ଏ ଭିଡ଼ିଓ ସବୁ କରିଥିଲା? ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ସେଇଦିନ ସେଇ ପାର୍ଟିରେ ସେଇ ଝିଅଟିକୁ ଏମାନେ ମଦ ପିଆଇ ଦେଇଛନ୍ତି, ସିଗାରେଟ୍ ଟଣା କରେଇଛନ୍ତି, ତା ସହିତ ଥଣ୍ଡାରେ ମଧ୍ୟ ନିଶା ଦେଇକି ପିଆଇଛନ୍ତି ଏବଂ ସେଇ ସମୟରେ ଭିଡ଼ିଓଟିକୁ ମଧ୍ୟ କରିନେଇଛନ୍ତି। ତାପରେ ସେଇ ଝିଅଟି ନିଶାରେ ଶୋଇଯାଇଛି। ତାପରେ ସେଇ ଝିଅଟି ନିଶା ହେଇକି ଶୋଇଯାଇଛି। କିଛି ସମୟ ପରେ ଯେତେବେଳେ ସେ ଝିଅଟି ଉଠିଲା, ଦେଖିଲା ଯେ ତା ପାଖରେ ଉଦିତ ଶୋଇଛି। ସେତେବେଳେ ସେ ଝିଅଟି କହୁଛି ଯେ ଉଦିତ ମୋ ସହିତ କିଛି ଗୋଟିଏ କରିଛି। ତେଣୁ ଉଦିତ ସହିତ ତାଙ୍କର ଝଗଡ଼ା ହେଇଥିବ। ତାପରେ ଝିଅଟିକୁ ଧମକ ଦେଇଥିବେ ଯେ ଯଦି କେବେ ଏଇ ଘଟଣା ବିଷୟରେ ମୁହଁ ଖୋଲିବ, ତେବେ ଏଇ ଭିଡ଼ିଓ ସବୁ ଭାଇରାଲ ହେବ। ଯାହାଫଳରେ ଝିଅଟି ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନଥିଲା। ତାପରେ ଆପଣମାନେ କହୁଛନ୍ତି ଯେ ଘଟଣା କାହିଁ ଦିନରୁ ଘଟିଥିଲା, ସେ ଝିଅଟି ଆଜି ପର୍ଯ୍ୟନ୍ତ କେଉଁଠି ଥିଲା? ମୁଁ ଆପଣମାନଙ୍କୁ ପଚାରୁଛି ଯେ ଭିଡ଼ିଓ ସବୁ ଆଜି ଭାଇରାଲ ହେଉଛି, ପୂର୍ବରୁ ଏଇ ଭିଡ଼ିଓ ସବୁ କେଉଁଠି ଥିଲା? ଆମେ ସମସ୍ତେ ଦେଖୁଛେ ଇଏ ଭିଡ଼ିଓ ସବୁ ସେଇ ଦିନର ଭିଡ଼ିଓ, କିନ୍ତୁ ଏଇ ଭିଡ଼ିଓ ଆଜି ପର୍ଯ୍ୟନ୍ତ କାହା ପାଖରେ ଥିଲା? ଝିଅଟି ଯେତେବେଳେ ମୁହଁ ଖୋଲିଲା, ସେତେବେଳେ ଏଇ ଭିଡ଼ିଓ ସବୁ ଭାଇରାଲ ହେଲା। ତ ଏଇଠି ଅଟୋମେଟିକାଲି ଜଣାପଡ଼ୁଛି ଯେ ଏଇ ଭିଡ଼ିଓ ସବୁ ଉଦିତ ପାଖରେ ହିଁ ଥିଲା। ଉଦିତ ଜାଣିଥିଲା ଯେ କେବେ ଦିନେ ନା ଦିନେ ଏଇ ଝିଅ ମୁହଁ ଖୋଲିବ, ସେଇଥିପାଇଁ ଏ ଭିଡ଼ିଓ ସବୁ ନିଜ ପାଖରେ ସାଇତିକି ରଖିଥିଲା। ଯେତେବେଳେ ଝିଅଟି ମୁହଁ ଖୋଲିଲା, ସେ ସେତେବେଳକୁ ଭାଇରାଲ କଲା। ବାহ, କି ବଢ଼ିଆ ଆଇଡ଼ିଆ! ବର୍ତ୍ତମାନ ଏଇ ଭିଡ଼ିଓକୁ ଦେଖେଇ ସେଇ ଝିଅଟିକୁ ମାତାଲି ସଜେଇ ନିଜକୁ ଖସିଯିବାକୁ ଚେଷ୍ଟା କରୁଛି। ଆଜ୍ଞା ଦର୍ଶକ ବନ୍ଧୁ, ପୋଲିସର କାମ ହେଉଛି ଆରେଷ୍ଟ କରି ତଦନ୍ତ କରିବା, କିନ୍ତୁ କଂଗ୍ରେସର ବାଉଳା ନେତାମାନେ ତଦନ୍ତକୁ ଦିଗହରା କରିବା ପାଇଁ କେତେ ଆଇମା ଗପ କହୁଛନ୍ତି।